ବେଆଇନ ବାଲି ଉତ୍ତୋଳନ ହେଉଛି କାଳ, କୂଳ ଖାଉଛି ସୁବର୍ଣ୍ଣରେଖା। ନଦୀ ଗର୍ଭରେ ଲୀନ ହେବାକୁ ବସିଛି ତିନି ଗାଁ। ବାଲେଶ୍ୱର ଜଳେଶ୍ୱର ବ୍ଲକର ଛୋଟାଖାନପୁର ନିକଟରେ ନଦୀ କୂଳ ଖାଇବାରେ ଲାଗିଛି ସୁବର୍ଣ୍ଣରେଖା। ବାଲି ମାଫିଆଙ୍କ ବେଧଡ଼କ ବାଲି ଉତ୍ତୋଳନ ଓ ନଦୀବନ୍ଧ କାଟି ବାଲି ପରିବହନ ଯୋଗୁଁ ନଦୀ କୂଳ ଖାଇବାରେ ଲାଗିଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ନଈକୂଳିଆ। ଅଭିଯୋଗ କଲେ ବି ସୁଫଳ ମିଳୁନି। ଓଲଟା ପ୍ରଶାସନ ମାଫିଆଙ୍କୁ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ଲୋକ ଦେଖାଣିଆ ପଦକ୍ଷେପ ନେଇ ଚୁପ୍ ବସୁଛି ଖଣି ବିଭାଗ।
ବାଲି ମାଫିଆ ମାନେ ବାଲି ଉଠେଇକି ଆଜି ଏ ଗାଁଟା ପୁରା ଭାସିଗଲା। ଇଏ ବନ ଥରେ ଆସିବ ମାନେ ପୁରା କୂଳ ଖାଇଯାଉଛି। ଏଇଟା ଗୋଟା ଗଦାମବାଡ଼ି ଥିଲା, ଗଦାମବାଡ଼ି ଗୋଟିଏ ନାହିଁ, ସବୁ ବାଲି ମାଫିଆ ମାନେ ବାଲି ଉଠେଇ ଉଠେଇ ଜମି ଗୁଡ଼ାକ ସବୁ ନଈକି ଦେଇ ସାରିଲେଣି।
ପ୍ରଶାସନ ମାନେ ପୁରା ଅନ୍ଧ। ଆଉ ଏଠି ସମସ୍ତ ମାନେ ଗରିବ ଲୋକ ମାନେ ଅଛନ୍ତି, ଯେଉଁମାନେ ଏଠି ମାନେ ବାସିବା ମାନେ ଜୀବନଯାପନ ବି କରିପାରିବେନି। ଆଗାମୀ ଦିନରେ ବହୁତ କିଛି କ୍ଷତି ବି ହେଇସାରିଛି। ଆଉ ସବୁଦିନ ହେଉଛି ଏଠି ବାଲି ଉଠାଉଛି, ରାତି ଦିନ କିଛି ବି ବାଦ ନାହିଁ, ଏଠି ସବୁବେଳେ ଚାଲିଛି ଏଠି ବାଲି ଉଠା। ତାପରେ ପ୍ରଶାସନକୁ ଯେତେ ବି ଫୋର୍ସ କଲା ପରେ ବି ପ୍ରଶାସନ ଆମ କଥା କିଛି ଶୁଣୁନି।
ବାଲିଆପାଳର କଣ୍ଟାପାଳ ନିକଟରୁ ଜଳେଶ୍ୱରର ଛୋଟଖାନପୁର ପର୍ଯ୍ୟନ୍ତ ସୁବର୍ଣ୍ଣରେଖା ନଦୀର ବିଭିନ୍ନ ସ୍ଥାନରୁ ଅବାଧରେ ବାଲି ଲୁଟ୍ ହେଉଛି। ଫଳରେ ପାଖାପାଖି 2 କିଲୋମିଟର ନଦୀବନ୍ଧ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି। ଲୋକଙ୍କ ଅଭିଯୋଗ ଅନୁଯାୟୀ ଗତ 5 ବର୍ଷ ମଧ୍ୟରେ ନଦୀ ପାଖାପାଖି 100ରୁ 200 ମିଟର କୂଳ ଖାଇସାରିଲାଣି। 500 ହେକ୍ଟରରୁ ଅଧିକ ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇଗଲାଣି। ତୁରନ୍ତ ନଦୀବନ୍ଧର ସୁରକ୍ଷା କରାନଗଲେ ଛୋଟଖାନପୁର, ବଡ଼ଖାନପୁର ଓ କଣ୍ଟାପାଳ ଗାଁ ସମ୍ପୂର୍ଣ୍ଣ ନଦୀ ଗର୍ଭରେ ଭାସିଯିବାର ଆଶଙ୍କା ପ୍ରକାଶ ପାଇଛି। ତେଣୁ ନଦୀବନ୍ଧରେ ପଥର ପ୍ୟାକିଂ, ସ୍ପର ନିର୍ମାଣ ଏବଂ ବାଲି ଉତ୍ତୋଳନ ତୁରନ୍ତ ବନ୍ଦ କରିବାକୁ ଦାବି ହୋଇଛି।
ମେନ୍ କଥା ହେଉଛି ମୋର ଦରକାର ହେଉଛି ପଥର ଫେଚିଂ ଦରକାର। ଆଉ ଏଠି ବାଲିବୁରା ଫାଲିବୁରା ଏଠି କିଛି ଚଳିବନି। ସରକାର ଆମ ପାଇଁ କୌଣସି କିଛି କରୁନାହାନ୍ତି ଏ ଚଡ଼ବଡ଼ାପାଳ ପାଇଁ। ମୁଁ ଜାଣିପାରୁନି, ବହୁତ ଦିନ ହେଉଛି କହିଲେନି ପଥର ଫେଚିଂ ହବ ହବ, ଏ ପର୍ଯ୍ୟନ୍ତ ଦେଖା ନାହିଁ। ମୁଁ ଆଜି 5 ବର୍ଷ ହେଲା ଶୁଣୁଛି ଯେ ପଥର ଫେଚିଂ ହବ, ସେ ପଥର ଫେଚିଂଟା କାହିଁ?
ବାଲି ମାଟିଆ ମାନେ ବାଲି ବୋହୁଛନ୍ତି ଦିନ ରାତି 24 ଘଣ୍ଟା ପାଇଁ। ନଦୀ କୂଳ ଖାଇଯାଉଛି ସାର୍, ଆମେ ରହିବା କେମିତି ସେ କଥା ବି ଆମେ ଚିନ୍ତାଧାରା ନେଇକି 85 ମସିହାରେ ଭାସିଗଲେ ସବୁ ବଂଶ, 14 ପୁରୁଷ ସବୁ ଭାସିଗଲେ, ତାକୁ ବି ଆମେ ରୋକି ପାରିଲେନି। ସେଇ ଭୟର ଆମେ ଚିନ୍ତା କରୁଛେ ଆମେ ରହିବା କେମିତି। ନଦୀ ଥିଲା ସେ ବାଡ଼ ପଟରୁ ଥିଲା, ସେ ପାଖରୁ ଆସିଛି, ସେ ନଦୀ ପାଖରୁ ଆସିଛି, ପ୍ରାୟ 100 କିଲୋମିଟର ରାସ୍ତା ହବ ଖାଇ ଆସିଲାଣି।
ତୁରନ୍ତ ପ୍ରଶାସନ ଗାଁର ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।